ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେବ ଜୋରଦାର। ସବୁ ସୀମାରେ ଚାଷୀ କରିବେ ଆମରଣ ଅନଶନ। ସାମିଲ ହେବାକୁ ଆସୁଛନ୍ତି ଆଉ 10,000 ଚାଷୀ। ଦିଲ୍ଲୀ ଟ୍ରାଫିକ୍ ଜାରି କଲା ଆଡଭାଇଜରୀ। ତେଜୁଛି ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ବିଭିନ୍ନ ଜିଲ୍ଲାରେ ବି ଦିଆଯିବ ଧାରଣା। ସେପଟେ ଅମିତ ଶାହାଙ୍କୁ ଭେଟିଲେ କୃଷି ମନ୍ତ୍ରୀ। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। 23ରେ ପୁରୀବାସୀ, ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ ଫିଟିବ ସିଂହଦ୍ୱାର। ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିର କେବେ ଖୋଲିବ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ସିରମ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ବଡ଼ ବୟାନ। ଅଦାର ପୁନାୱାଲା କହିଲେ, ଜାନୁଆରୀରୁ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ ପ୍ରକ୍ରିୟା। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଦେଶରେ ଟିକାକରଣ ସରିବା ନେଇ ରହିଛି ଲକ୍ଷ୍ୟ। ଦୀପ ଆଲୋକରେ ଝଲସିଲା ଶ୍ରୀମନ୍ଦିର। ମାର୍ଗଶିର ଚତୁର୍ଦ୍ଦଶୀରୁ ଆରମ୍ଭ ହେଲା ଦେବ ଦୀପାବଳି। 3 ଦିନ ଯାଏ ରୀତିନୀତିରେ ପାଳିତ ହେବ ଦେବ ଦୀପାବଳି।